ମୋ ହାତରେ କେତେ ସାରା ମୋବାଇଲ ଅଛି ଆଉ ଦେଖିପାରୁଥିବେ, ଏଇ ମୋବାଇଲ ବି ଆଡ଼ଜଷ୍ଟ କରିପାରିବେ। ଆଚ୍ଛା, ଯଦି ଆମେ କୌଣସି ସୋରୁମ୍ ଗଲେ ସେ 70,000 ଟଙ୍କା, ତ ଆପଣଙ୍କ ପାଖରେ 15,000 ଡିସକାଉଣ୍ଟ କେମିତି ହେଲା?
ପାନ ବିକୁଛି।
ଭାଙ୍ଗୁନ ପାନ, ଭାଙ୍ଗୁନ ପାନ, ଭାଙ୍ଗୁନ। ହଁ, ଦେଖ ଦେଖ, କେମିତି ପାନ ଭାଙ୍ଗୁଛନ୍ତି। 6,000 ବେପାର ହେଇଗଲାଣି? ହେଇନି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହର ହର ମହାଦେବ। ଆଜିର ଭିଡ଼ିଓରେ ଫୁଲ୍ ଏଣ୍ଟରଟେନମେଣ୍ଟ ହେବ, କାହିଁକିନା ମୁଁ ଯାଉଛି ମାନେ କିଛି ନା କିଛି ଏଣ୍ଟରଟେନମେଣ୍ଟ କରିବାକୁ ଚାହିଁବି ଆଉ ଆପଣମାନଙ୍କୁ ହସେଇବି। ତ ଚାଲନ୍ତୁ ଗାଇସ୍, ଡେରି ନକରି ସିଧାସଳଖ ଜାଗା ମୁଣ୍ଡରେ ପହଞ୍ଚିବା। ଗାଇସ୍, ଫାଇନାଲି ଆପଣମାନଙ୍କ ପାଇଁ ଭୁବନେଶ୍ୱରରେ ଯିଏ ରହୁଛନ୍ତି ତାଙ୍କମାନଙ୍କ ପାଇଁ ଖୁସି ଖବର, କାହିଁକିନା ଏଇ ଭୁବନେଶ୍ୱର, ବରଗଡ଼, ଲକ୍ଷ୍ମୀସାଗର ଆଉ କେଉଁ କେଉଁ ଜାଗା ମଉସା ତାର ମୁଁ ତ ଆପଣଙ୍କୁ କହିବି ହେଲା। ତ ଆପଣମାନେ ଯଦି ଘର ଦରକାର ପଡ଼ୁଛି, ତାହେଲେ ଘର ଭଡ଼ା ଯଦି ଦରକାର ପଡ଼ୁଛି, ଆପଣ ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ଘର ଭଡ଼ା ମିଳିଯିବ। ଆଉ ସାଙ୍ଗେ ସାଙ୍ଗେ ମିଳିବାର ଉପାୟ ହେଲା ଏଇ ଆମର ମଉସା। କହିଦିଅ, ତୁମ ନାଁ କହିଦିଅ, କ'ଣ କ'ଣ କର ଆଉ କ'ଣ ନ କର କହିଦିଅ।
ସତରେ ହେଉଛି ନା?
ସତରେ ହେଉଛି ଆଉ ମିଛରେ? ଗାଇଜ୍, ବହୁତ ଦିନ ପରେ ମୁଁ ଆଜି ପୁଣି ଆଉ ଥରେ ବ୍ଲଗ୍ ବନେଇବାକୁ ଚାହୁଁଛି, କାହିଁକିନା ପବ୍ଲିକ୍ ବ୍ଲଗ୍ ବନେଇବାକୁ ଚାହୁଁଛି। ତ ପବ୍ଲିକ୍ ବ୍ଲଗ୍ରେ ଦେଖିବା ଯେ ଯେହେତୁ ମୋତେ ପ୍ରାଙ୍କ ଭିଡ଼ିଓ ବନାଉଛି ବୋଲି ସମସ୍ତ ଲୋକ ଜାଣିଛନ୍ତି ଯେ ଇଏ ପ୍ରାଙ୍କ ଭିଡ଼ିଓ, ମସ୍ତି ମଜାକ ଭିଡ଼ିଓ ବନାଉଛି। ତ ଆଜି ମୁଁ ବ୍ଲଗ୍ ବନାଉଛି, ପବ୍ଲିକ୍ ରିଆକ୍ସନ୍ ଭିଡ଼ିଓ ବନାଉଛି, ତ ବନେଇବାକୁ ଯାଉଛି, ବନଉନି, ବନେଇବାକୁ ଯାଉଛି। ତ ଦେଖିବା ପବ୍ଲିକ୍ ମାନଙ୍କର ରିଆକ୍ସନ୍ କ'ଣ ହେଉଛି। ଆଉ ଆଜି ରଜ ଉତ୍ସବରେ, ପହିଲି ରଜ ଉତ୍ସବରେ ମୁଁ ଆଜି ପୁରା ମାର୍କେଟ ବୁଲିବି ଆଉ ମାର୍କେଟରେ ମସ୍ତି ମଜାକ ଚାଲିବ। ଆଉ ସର୍ବପ୍ରଥମେ ଫାଷ୍ଟ ତ ଦେଖିବା କେଉଁ ମାର୍କେଟ ବୁଲିବା ଯାଇକି ଏଇଠୁ ଚେଷ୍ଟା କରିବା କି ଅଟୋବାଲେ ଯେଉଁଟା ବ୍ରିଟ୍ କଲୋନୀରୁ କଳ୍ପନା ପର୍ଯ୍ୟନ୍ତ ଅଟୋବାଲା ଯାଉଛନ୍ତି, ତ ଅଟୋବାଲାମାନଙ୍କୁ ଫାଷ୍ଟରେ ମଜାମସ୍ତି ମଜା କରିବା ଆଉ ଚେଷ୍ଟା କରିବା କି ଆମେ ଏଠୁ ଫ୍ରିରେ ଯିବା ପାଇଁ ଯେଉଁ ମାର୍କେଟ ପାଖକୁ। ତ ଚାଲନ୍ତୁ ଦେଖିବା ଅଟୋବାଲାମାନେ ମୋତେ ଫ୍ରିରେ ନେଉଛନ୍ତି ନା ନାହିଁ। ଦୁଇ ଚାରିଟା ଅଟୋକୁ ପଚାରିବା ସେମାନେ ନେଉଛନ୍ତି ନା ନାହିଁ। ଓକେ, ତ ଚାଲ ଭାବୁଛି ଏ ସାମ୍ନାକୁ ଗଲେ ଆପଣ ଚାରି ଛକ ପାଇବେ, ବରଗଡ଼ ଚାରି ଛକ। ଆଉ ସିଧା ଯଦି ଏମିତି ଯିବେ ସିଧା, ତ ଇଏ ହେଉଛି କଳ୍ପନାକୁ ରାସ୍ତା ଅଛି, ଯେଉଁଟାକି ଆପଣ 10 ଟଙ୍କା ଦେଲେ ସିଧା ଯାଇ କଳ୍ପନା ଛକରେ ପହଞ୍ଚିବେ। ଆଉ ସେଇଥିପାଇଁ ମୁଁ ଆଜି 10 ଟଙ୍କା ଦେବିନି, ବିନା ପଇସାରେ ଯିବି, ଦେଖିବା ଯାଇପାରିବେ ନା ନାହିଁ କଳ୍ପନା ଛକ ପର୍ଯ୍ୟନ୍ତ। କଳ୍ପନା ଛକରୁ ବାପୁଜୀ ନଗର ମାର୍କେଟ, ଏପଟେ 1 ନମ୍ବର ମାର୍କେଟ ଆଉ ମାର୍କେଟ ବିଲ୍ଡିଂ ଆଜି ପୁରା ଛାଇ କରିବା। ଯାହା ହେଉଛି ଦେଖାଯାଉ କ'ଣ ହେଉଛି ଆଜି ରଜ ଉତ୍ସବରେ, କ'ଣ ହେଉଛି ଦେଖାଯିବ ଆଜି। କଳ୍ପନା ଛକ ଲିଫ୍ଟ ଦେବ କଳ୍ପନା ଛକ ପର୍ଯ୍ୟନ୍ତ? ନାଇଁ ଦେବେନି, ଦେବେନି କହିଲେ ଲିଫ୍ଟ। ଦେଖିବା ନେକ୍ସଟ ଟ୍ରିପ୍ ଡ୍ରାଇଭ୍ କରିବେ। ଦେବନି? ନାଇଁ କଲେ କ'ଣ ଦେବେନି ବୋଲି। କଳ୍ପନା ପର୍ଯ୍ୟନ୍ତ ଲିଫ୍ଟ ଦେବ ତ?
କଳ୍ପନା।
ହଁ, ଛାଡ଼ିଦେବ, ଚାଲ। ଆଚ୍ଛା, ସେଇଠୁ ଏଇଠୁ ଗଲେ କେତେ ଟଙ୍କା ଭଡ଼ା ପଡ଼ୁଛି ଏଇଠୁ?
ଏଇଠୁ ଗଲେ କଳ୍ପନା?
ହଁ।
10 ଟଙ୍କା।
10 ଟଙ୍କା, 10 ଟଙ୍କା ଫ୍ରି ଛାଡ଼ିଦେବ ତ ମୋତେ? ହଉ ବନା, thank you. ଯାଅ ଭାଇ, ଧନ୍ୟବାଦ। ତ ଗାଇଜ୍, କଳ୍ପନା ଛକରେ ଓହ୍ଲାଉ ଓହ୍ଲାଉ ଦେଖିପାରୁଥିବେ ଏଇଠି ରଜ ପାନ ବିକ୍ରି ହେଉଛି। ବାह ବାह ବାହ ବାହ, ରଜ ପାନ କ'ଣ? ରଜ ପାନ କ'ଣ? ରଜ ପାନ ସ୍ପେଶାଲ, ରଜ ଉପଲକ୍ଷେ ସ୍ପେଶାଲ ରଜ ପାନ, ମିଠା ପତ୍ର, ମିଠା ପାନ। କ'ଣ କ'ଣ ସବୁ ଆଇଟମ୍ ରଜ ପାନ ଖାଲି କେତେ ସ୍ପେଶାଲ? ସବୁ ସ୍ପେଶାଲ ଏଇଟା। ହଁ, ଏ ସତରେ ରଜ ପାନ ମୁଁ ବି ବହୁତ ଥର ଖାଇଛି ବୁଝିଲ, କିନ୍ତୁ ଜିନିଷ ନାଁ ଗୁଡ଼ା ମନେ ପଡ଼ୁନି। ଜିନିଷ ନାଁ ଗୁଡ଼ା କ'ଣ କ'ଣ ସବୁ ଏଇଟା କହିବ? ପାନ କେତେ ଟଙ୍କା ହେଲା?
20 ଟଙ୍କା, 30 ଟଙ୍କା।
20 ଟଙ୍କା, 30 ଟଙ୍କା। 30 ଟଙ୍କା କ'ଣ ସ୍ପେଶାଲ?
30 ଟଙ୍କାରେ ବଡ଼ ପାନ, ମିଠା ମସଲା ଅଧିକ ଆଉ।
ଓ, ମିଠା ମସଲା ଅଧିକ। ବଡ଼ ପାନ, ମିଠା ମସଲାଟା ଅଧିକ।
ଭେରାଇଟିଟା ଅଧିକ।
ଓ ଆଚ୍ଛା, ଭେରାଇଟିଟା ଅଧିକ ଏଠି ତ। ଦେଖିପାରୁଥିବେ ରଜ ପାନରେ କେତେ ସବୁ ସ୍ପେଶାଲ ଜିନିଷ ଏଠି ଅଛି। କ'ଣ କ'ଣ ଭାଇ କଲର ଫଲର ଦେଇକି ଏଇଟା କରାହେଇଛି ନା ମୁଁ କ'ଣ ଜାଣିପାରୁନି?
ନାଇଁ, ସବୁ ମାନେ ମସଲା ସବୁ ତିଆରି ହେଉଛି।
ମସଲା ସବୁ ତିଆରି ହେଉଛି ନା? ହଁ, ଏଇ ଜିନିଷଟା କ'ଣ?
ଏଇଟା ହେଲା ଜେଲିଟା।
ଜେଲିଟା?
ଆଜ୍ଞା।
ହଁ, ଇଏ ତ ବି ଜେଲି।
ହଁ, ଏଇଟା ଚେରି ନା ଏଇଟା?
ଓ ସରି, ଚେରି। ସବୁ ପ୍ରକାର ଏଇଟା ସବୁ ଜେଲି ନା?
ହଁ, ଜେଲି।
ଏଇଟା
ପ୍ରସାଦଟା।
କି ପ୍ରସାଦ?
ପ୍ରସାଦ ଏଇଟା ଆଗରୁ ସାଦା ପାଣିରେ ପଡ଼େ ପ୍ରସାଦ।
ହଁ, ଠାକୁରଙ୍କ ପ୍ରସାଦ।
ହଁ।
ଆଚ୍ଛା, ଆଉ ପ୍ରସାଦ ବୋଲେ ଠାକୁରଙ୍କ ପ୍ରସାଦ ହୁଏ ନା ଆଉ?
ତାର ପ୍ରସାଦ ଟାଇପର ତ ଟେଷ୍ଟ।
ପ୍ରସାଦ ଟାଇପର ଟେଷ୍ଟ। ଆଚ୍ଛା, ହଁ, ଦେଖିପାରୁଥିବେ କି ବଢ଼ିଆ ସୁନ୍ଦର ଭାବରେ ପାନ ତିଆରି ହେଉଛି। 30 ଟଙ୍କାକୁ 20 ଟଙ୍କା ପାନ ଅଛି। ଆସନ୍ତୁ, କଳ୍ପନା ଛକକୁ ସିଧାସଳଖ ପଳେଇ ଆସିବେ। ଏଇଟା କ'ଣ ଆମର ହେଉଛି ମାଟିହାଣ୍ଡି ଲସି, ସାଇ ଲସି। ସାଇ ଲସି ପାଖରେ ଆସିକି ମିଠା ପାନ ତିଆରି ହେଉଛି। 20 ଟଙ୍କାରେ ଛୋଟ, 30 ଟଙ୍କାରେ ହେଉଛି ବଡ଼। ଓକେ, କେଉଁ ଜାଗା ଆସିବେ ଏଇଟା?
କଳ୍ପନା ସ୍କୋୟାର ଟ୍ରାଫିକର ଜଷ୍ଟ ଡାହାଣ ପଟ ଦୋକାନଟା।
ଜଷ୍ଟ ଡାହାଣ ପଟେ ଲଗାଯାଏ ଜସି ଦୋକାନ। ଓକେ, ଚାଲ, ଆଉ କ'ଣ କ'ଣ ଆଗରେ ଅଛି ସବୁ ଦେଖି ଦେଖି ଆଜି ଯିବା। ବହୁତ ଜାଗାରେ ଆଜି ରଜ ଉପଲକ୍ଷରେ ବହୁତ ଜାଗାରେ ସବୁ ପାନ, ରଜ ପାନ ଅଫର୍ କ'ଣ ଚାଲିଛି?
ଅଫର ଯେ 5ଟା ନେବ ଗୋଟେ ଫ୍ରି।
5ଟା ନେଲେ ଗୋଟେ, 5ଟା ପାନ ନେଲେ ଗୋଟେ ଫ୍ରି। ଯା ହଉ ୟାର, 5ଟା ପାନ ନେଲେ ଗୋଟେ ଫ୍ରି ଅଛି। Thank you.
ହଁ ଭାଇ,
ଓକେ, thank you. ଏଇଟା କ'ଣ ଭାଇ?
ଏଇଟା ଗୁଲକୋନ।
ଗୁଲକୋନ।
ଏଇଟା ଗୋଲାପରେ ତିଆରି।
ଆଚ୍ଛା, ଗୋଲାପରେ ତିଆରି। ହଁ, ଯାହା ହଉ, ରଜ ପାନ ମୁଁ ଆସୁଛି ଖାଇବି ହେଲା। ଭାଇ, ରଜ ଉପଲକ୍ଷରେ ସମସ୍ତେ ନୂଆ ଡ୍ରେସ୍, ନୂଆ ସବୁ କିଛି ପିନ୍ଧୁଛନ୍ତି। ମୁଁ ୟାର ଫଟା ଫଟି ସବୁ ପିନ୍ଧିଛି, ଦେଖିପାରୁଥିବେ ଫଟା ଜିନିଷ ପିନ୍ଧା ହେଇଛି ଆଜି। ତ ଗାଇସ୍, ଆମେ ସିଧାସଳଖ ଆଜି ଯିବା ଏବେ ମୁଁ କଳ୍ପନା ଛକରେ, କଳ୍ପନା ଦେଖିବାର ତ କଳ୍ପନାଠୁ ବାହାରିକି ଏଇଟା ହେଉଛି କଳ୍ପନା ଛକ। ଆଉ ମୁଁ କଳ୍ପନା ଛକରୁ ସିଧା ଏବେ ଯିବା, ଫାର୍ଷ୍ଟ ଟାଇମ୍ ଯିବା, ଦେଖିବା ବାପୁଜୀ ନଗର ମାର୍କେଟରେ ଆଉ ମୋବାଇଲ ମାର୍କେଟରେ କ'ଣ ଅଫର୍ ଚାଲିଛି। ଓକେ, ମୋବାଇଲ ମାର୍କେଟରେ ଦେଖିବା ଯଦି ଅଫର୍ ଚାଲିଛି। ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ବି ଦୋକାନ ଅଛି, ବହୁତ ସାରା ଦୋକାନ ଅଛି, ଆଉ ବହୁତ ବଡ଼ ବଡ଼ ଦୋକାନ ଅଛି। ଆପଣମାନଙ୍କୁ ଦେଖେଇବା, ଅଫର୍ ଦେଖେଇବା କ'ଣ ଚାଲିଛି ଅଫର୍। ବହୁତ ଦିନ ବାପୁଜୀ ନଗର ମାର୍କେଟରେ ଯାଇକି ବୁଲାବୁଲି କରିକି ଦେଖା ହେଇନି। ଆପଣମାନଙ୍କୁ ଦେଖେଇଛି ମାର୍କେଟଟା କେଉଁ ଭଳିଆ ବୋଲି ଦେଖେଇଛି, କିନ୍ତୁ ପଚରା ଉଚରା କରିକି ମୁଁ ଆପଣମାନଙ୍କୁ କେବେ ବି ଦେଖେଇନି। ଚାଲନ୍ତୁ, ଆଜିର ମାର୍କେଟରେ ମସ୍ତି ମଜାକ ଅଛି, ପ୍ରାଙ୍କ ଟାଇପ୍ର ଭିଡ଼ିଓଟା ହେବ, ମତଲବ କି ଫନି ଟାଇପ୍ର ଭିଡ଼ିଓଟା ହେବ। ଆଉ ସେଇଠି ଦେଖିବା ବାପୁଜୀ ନଗର ମାର୍କେଟ ଫାଷ୍ଟ ଯିବା, ଯେହେତୁ ଏଇପଟେ ଗଲେ ବାପୁଜୀ ନଗର ମାର୍କେଟ ପଡ଼ିବ। ଇଏ ହେଉଛି କଳ୍ପନା କିଏ
ମାର୍କେଟ କୁହାଯିବ।
ଭାଇ ମାର୍କେଟ ବାଲିକି ବରମୁଣ୍ଡା ନେବା ପାଇଁ ଚାହୁଁଛନ୍ତି ଆଗ? ନାଇଁ ନାଇଁ, ଇଏ ଡାକି ଆଣିଲା ମାନେ ଗାଡ଼ିରେ ବସି। ନାଇଁ ଭାଇ, ମାର୍କେଟ ଯାଉଛି। ନାଇଁ, ତମେ ବସିକି ଯାଅ। ଅଟୋ ବାଲାଙ୍କ ସହିତ ମସ୍ତି ମଜାକ ହେଇଯାଏ ବେଳେବେଳେ। ଆଉ ଅଟୋ ବାଲା ମାନେ ବି କିଛିଟା ଲୋକ ମୋତେ ଜାଣିଛନ୍ତି ଆଉ କିଛିଟା ଲୋକ ଜାଣିନାହାନ୍ତି, କାହିଁକିନା ମୁଁ ଷ୍ଟାର୍ଟିଂରେ ଯେହେତୁ ଅଛି, ସମସ୍ତେ ଏତେ ଲୋକ ମୋତେ ଜାଣିନାହାନ୍ତି। ସେଇଥିପାଇଁ ଆଜି ଆଉ କିଛିଟା ଲୋକ ମୋତେ ଜାଣିବା ପାଇଁ ଚେଷ୍ଟା କରିବି। ଆଉ ଏବେ କିଛି ସମୟରେ ବାପୁଜୀ ନଗର ମାର୍କେଟ, ମୋବାଇଲ ମାର୍କେଟ ଭିତରକୁ ପଶିବା ଆଉ ମୋବାଇଲର ଅଫର୍ କ'ଣ ଚାଲିଛି ଆଉ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦୋକାନ କେଉଁଠି ଅଛି। ଆପଣ ଯଦି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣିବାକୁ ଚାହୁଁଛନ୍ତି, ତାହେଲେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦୋକାନ ଗୁଡ଼ା ବହୁତ ସାରା ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଅଫର୍ ପଚାରିବା, ନୂଆ ମୋବାଇଲର ଅଫର୍ ପଚାରିବା, ଆଇଫୋନ୍, ଓପୋ, ଭିଭୋ ସବୁ ଯାହା ଯାହା ଅଛି ଆପଣଙ୍କ ପାଖରେ ପଚାରିବା। ଓକେ, ପାନ ଭଙ୍ଗା ହେଇକି ଥୁଆ ହେଇଯାଇଛି। କେତେ ଲେଖା ପାନ ଗୋଟାକୁ? 25, 20, 30। କୋଉଟା 25, କୋଉଟା 30? ଏଇଟା 25। ଏଟା ନାଁ କ'ଣ? ମିଠା ପାନ, ବନାରସୀ ମିଠା ପାନ। ଏଇଟା 20ଟା। କୋଉଟା 20 ଟଙ୍କା ପାନ? କ'ଣ ଉପରେ ଉପରେ ନାଲି ନାଲି ଲାଗିଛି। ଆଚ୍ଛା, ଆଉ 30 ଏଇଟା ଦେଖିପାରୁଥିବେ ଭାଇନା, ଇଏ ହେଉଛି 25 ଟଙ୍କା ଆଉ ଇଏ ହେଉଛି 30 ଟଙ୍କା। ଇଏ 20, ଇଏ 30 ଟଙ୍କା, ଇଏ ହେଉଛି 20 ଟଙ୍କା ନା? ଯାହା ହଉ, ଆଉ କେତେ ସିଲଭର, ବ୍ଲୁ, ସବୁ ରଙ୍ଗର ସବୁ ଏଠି ମିଠା ପାନ। ଏଇଟା କ'ଣ, ଏଇ ଯେଉଁ ଆମର କ'ଣ କହନ୍ତି ରେ, chocolate, mint mint chocolate.
Mint chocolate, mint
ଆଚ୍ଛା, ମିଣ୍ଟ ଚକୋଲେଟ୍। ଯାହା ହଉ, ବେପାର ହେଲାଣି ଆଜି? କେବେଠୁ ଏଇଟା ଦୋକାନ ହେଲାଣି? ଆଜି ସକାଳୁ। ଯାଅ, ବେପାର ହେଇଗଲାଣି ଭଲ। କେତେ ଦିନ ଚାଲିବ ଏଟା? 3 ଦିନ ଚାଲିବ ନା? ଇଏ ବୋଧେ ଚକୋଲେଟ୍ ନା? ଇଏ ପାଇନାପଲ୍। ଓ ମାଇ ଗଡ୍, ଇଏ ସବୁ ଜିନିଷ କ'ଣ? ପ୍ରସାଦ ନା? ଏହାକୁ ପ୍ରସାଦ କୁହାଯାଉଛି ନା? ହଉ, ଦେଖିପାରୁଥିବେ ବହୁତ ପ୍ରକାର ଫ୍ଲେଭର ଅଛି, ଦେଖିପାରୁଥିବେ। ଏଇଟା କ'ଣ?
ମଧୁର ଚଟନି, ମଧୁର ଚଟନି, ମିଠା ଚଟନି।
ଆଚ୍ଛା, ଇଏ ହେଉଛି କାଜ,
ଏଟା ସ୍ପ୍ରେ କରା ମ୍ୟାଙ୍ଗୋ ସ୍ପ୍ରେ।
ଏଇଟା ସ୍ପ୍ରେଟା, ଯୋଉ ପାନରେ ଏଗୁଡ଼ା ସ୍ପ୍ରେ ଦିଆଯାଏ ନା? ଆଚ୍ଛା, ଦେଖିପାରୁଥିବେ ବହୁତ ଭେରାଇଟି ଏଇଠି ପାନ ଅଛି। ତିନି ପ୍ରକାର ପାନ ସେଠି ଆପଣଙ୍କୁ ଦୁଇ ପ୍ରକାର ପାନ ଦେଖେଇଥିଲି, 20 ଆଉ 30। ଏଇଠି ତିନି ପ୍ରକାର ପାନ, ଇଏ ହେଉଛି 25, ସେ ହେଉଛି 30, ସେ ହେଉଛି 20। ଦେଖିପାରୁଥିବେ ଆଉ ବହୁତ ଭେରାଇଟି ଜିନିଷ ଏଠି ଅଛି, ତାଠୁ ବହୁତ ବଢ଼ିଆ ଭେରାଇଟି ଜିନିଷ ଅଛି। ଯାଅ, ଜଲ୍ଦି ଜଲ୍ଦି ଆସ। ଆଚ୍ଛା, କୋଉ ଆପଣଙ୍କର ପାନ ଦୋକାନ ଆଡ୍ରେସଟା କୋଉଟା?
ଗୌତମ।
ଏଇଟା କୋଉ ଆଡ୍ରେସ୍?
ଏଟା ରାଜମହଲ,
ରାଜମହଲ ସ୍କୋୟାର। ହଁ, ସ୍କୋୟାର ତ ନାହିଁ, ଏ ଯେଉଁ ଆମର ଫର୍ଚୁନ୍ ଟାୱାର ପାଖରେ, ଫର୍ଚୁନ୍ ହୋଟେଲ ପାଖରେ।
ଫର୍ଚୁନ୍ ହୋଟେଲ।
ତ ବହୁତ ଭେରାଇଟି ପାନ ଅଛି, ବନାରସୀ ପାନ, ରଜ ପାନ। ଭାଇ ଆସ, ଖୁସିରେ ଆସିକିରି ଏଇଠି ଜଲ୍ଦି ଜଲ୍ଦି ଆସିକି ଖାଇକି ଯାଅ। Thank you. Final ଦେଖିପାରୁଥିବେ 3 ନମ୍ବର ଜାଗାରେ ଆହୁରି ବହୁତ ବଢ଼ିଆ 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 ପାନ ଏଠି ଅଛି। ରଜ ପାନ ତ ସବୁ ସେମ୍ ସେମ୍ ଲାଗୁଛି, କିନ୍ତୁ ଏଇଟା ହେଉଛି ରଜ ସ୍ପେଶାଲ ପାନ, ଫାୟାର ପାନ। ଏ ବୋପଲ ମା, ଫାୟାର ପାନ ବି ରଖିଛ? ହଁ, କୋଉଠି ଫାୟାର ପାନ?
ଆପଣ ଖାଇଲେ ଆମେ ଦବୁ।
ଖାଇଲେ ଫାୟାର କରିକି ଦେବେ ନା? ତାହେଲେ ଫାୟାର ଏଇନା ଖାଇବା, ସନ୍ଧ୍ୟାବେଳେ ଆସି ଫାୟାର କରିବା। ଦେଖିପାରୁଥିବେ ବହୁତ ସାରା ପାନ। କ'ଣ କ'ଣ ଆଇଟମ୍ ତ ମୁଁ ଆଜି ପର୍ଯ୍ୟନ୍ତ ଜାଣିନି, କିନ୍ତୁ ଆଇଟମ୍ ବହୁତ ପ୍ରକାର ଆଇଟମ୍ ଅଛି, ଦେଖିପାରୁଥିବେ। ଓହୋ, ଏ ଧଳା ଧଳା କ'ଣ ଏଇଟା?
କୋଉଠି ଯାଉଛି? ଟିକେ ଏଠିକି ଆସିନି।
ସବୁଠୁ ବଢ଼ିଆ ଲାଗିଲା ଭାଇ, ଦେଖିପାରୁଥିବେ। ଆଉ ଛୋଟ ଭାଇ, ତମ ନାଁ କ'ଣ?
ସାଇ।
ସାଇ। ତ ଆଜି ପାନ ବିକିବାକୁ ଆସିଛ? ହଁ। କେତେଟା ପାନ ସକାଳୁ ବିକିଲେଣି
ଏଇ ତ
ଜାଣିନ? ତଥା ବେପାର କେତେ ହେଲାଣି କୁହ?
ହେଇଥିବ କେତେ?
5-6 ହଜାର ବେପାର ହେଇଗଲାଣି?
ହଁ, ହେଲାଣି।
ହେଇନି? ଆଉ ସବୁ ମୁଁ ତିନି ଜାଗାରେ ଦେଖିଗଲି ଭେରାଇଟି ଭେରାଇଟି ପାନ। ଏଇଟା ବହୁତ ବଢ଼ିଆ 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 ପାନ। ଏଇଟାକୁ ପ୍ରସାଦ କହୁଛନ୍ତି ନା?
ନାଇଁ, ମୁଣ୍ଡ ପିନ୍ଧା।
କ'ଣ କହିଲ, ତମ ନାଁ କ'ଣ କହିଲ?
ସାଇ।
ସାଇ। ତମ ନାଁ?
ଓମ୍।
ଓମ୍। ଆଚ୍ଛା, ପାନ ତମେ ବିକୁଛ ନା ଦେଖିବାକୁ ଆଇଛ?
ପାନ ବିକୁଛି।
ଭାଙ୍ଗୁନାହାନ୍ତି ପାନ?
ହଁ, ପାନ ଭାଙ୍ଗିବା।
ଭାଙ୍ଗୁନ ପାନ, ଭାଙ୍ଗୁନ। ହଁ, ଦେଖ ଦେଖ ଦେଖ, କେମିତି ପାନ ଭାଙ୍ଗୁଛନ୍ତି।
ମୁଢି ପଇସା ନାହିଁ। ପୁରା ତ ଭାଙ୍ଗି ଦଉନୁ।
ମିଡ଼ିଆ ବାଲା
ଓହୋ, ଏଇ ଉପରେ କ'ଣ ଏଇଟା ଲଗେଇଲ?
ସେଥିପାଇଁ।
ହଁ, ଏଇଟା ଟେଷ୍ଟି ଲାଗିବ ଖାଇଲେ? ହଁ, ଯାହା ହଉ, ଚେରି ଗୋଟେ ଉପରେ ଲାଗିବ ନା? ଆଚ୍ଛା, କେତେ
ରବି ଦେଲ, ରବି ଏଇ ଭିତରେ ଦେଲ।
କଣ କଲେ?
ଆରେ ମସଲାଟା
ଦେଖିପାରୁଥିବେ। ଆଚ୍ଛା, ଏ ପାନ ଗୋଟା କେତେ ଟଙ୍କା?
20 ଟଙ୍କା।
20 ଟଙ୍କା, 30। ଏମିତି 30 ବାଲା ଭାଙ୍ଗି ନାହାନ୍ତି ଏବେ?
ନାଇଁ, ଭାଙ୍ଗି।
ଭାଙ୍ଗିନ ନା? ଆଉ ଫାୟାର ପାନଟା କେମିତି? ଫାୟାର ପାନ 50। ତାହେଲେ ମୁଁ ଆଉ ଟିକେ ପରେ ଆସିବି। ଆଉ ଏଇନା ନିଆଁଟା ଲାଗିଲେ ଜଣା ପଡ଼ିବନି ନା, ସନ୍ଧ୍ୟାବେଳେ ନିଆଁଟା ଲାଗିବ।
ଦେଖନ୍ତୁ।
ଏ ରେଡ଼ି। ଏ ପାନ ଭାଙ୍ଗି ହେଇଗଲା। ଏଇଟା କେତେ? 20 ଟଙ୍କା।
ହଁ, 20।
ଯା ହଉ,
ଏଇଟା ଗୋବର ଭଳିଆ।
ଏ ଗୋବର ଭଳିଆ ହେଇଛି, ଦେଖିବ ଗୋବର ଗୋବର ନାଇଁ, ବଢ଼ିଆ ହେଇଛି, ମସ୍ତ ହେଇଛି ପାନ।
ହଁ।
Thank you, thank you, thank you. ଠିକ୍ ଅଛି, ଆମେ ସନ୍ଧ୍ୟାବେଳକୁ ଆସିବା, ଫାୟାର ପାନଟା ଆଗ ଖାଇବାକୁ ଦେବେ ହେଲା। ଠିକ୍ ଅଛି, ଯାହା ହଉ, ଦେଖିପାରୁଥିବେ ସବୁ ଜିନିଷ। ଆଜି ରଜ ପାନ, ସ୍ପେଶାଲ ପାନ ଦେବେ ଆଜି ପୁରା। ଓକେ, ହଁ, ବୋର୍ଡ଼ଟା ଦେଖାଉଛି, ଆଗ ବୋର୍ଡ଼ଟା ଦେଖାଉଛି। ଆଉ ପିଲାମାନେ ଯାହା ହଉ ସାହାଯ୍ୟ କରୁଛନ୍ତି। ଆପଣଙ୍କ ଇଏ କ'ଣ ହେବେ?
ମୋ ପୁଅ।
ଧୀରେ ଦେଖ। Thank you ପିଲାମାନେ। ନମସ୍କାର ଦିଦି। ଭାଇମାନେ, ଆଜି ଡେରି କରନ୍ତୁନି, ରଜ ଉପଲକ୍ଷରେ ଆସିକି ପାନ ସବୁ ଜାଗାରେ ପୁରା ସ୍ପେଶାଲ ପାନ 20 ଟଙ୍କା, 30 ଟଙ୍କା, 40 ଟଙ୍କା ପାନ ବି ଅଛି, 50 ଟଙ୍କା ପାନ ଅଛି, ଫାୟାର ପାନ ହେଉଛି 50 ଟଙ୍କା ପାନ। ତ ଜଲ୍ଦି ଜଲ୍ଦି ଆସିକି ଖାଇଯାଆନ୍ତୁ ସ୍ପେଶାଲ ରଜ ପାନ। ଓକେ, ତ ଚାଲନ୍ତୁ ଆଉ କ'ଣ ଫୋର୍ଥ ଟାଇମ୍ରେ ପାନ ଦେଖିବା, କେଉଁ ଜାଗାରେ ଆଉ ପାନ ବିକ୍ରି ହେଉଛି। ବରମୁଣ୍ଡା କେତେ ଟଙ୍କା ନେବ? ହଁ, 30 ଟଙ୍କା, 10 ଟଙ୍କା ଯାଉଛନ୍ତି 30 ଟଙ୍କାରେ। ଫାଇନାଲି ଦେଖିପାରୁଥିବେ ଗାଇଜ, ବାପୁଜୀ ନଗର ହେଉଛି ବାପୁଜୀ ନଗର ଶିଶୁ ଭବନ ଛକ, ବିମାନ ବନ୍ଦର ଛକ। ଆଉ ଆଗକୁ ସିଧା ସିଧା ଗଲେ ଆପଣ ଏଜି ଛକ, ସଚିବାଳୟ, ରାଜଭବନ ସବୁ ଯାଇପାରିବେ। ତ ଆମେ ସିଧାସଳଖ ଆମେ ବାପୁଜୀ ନଗର ଭିତରୁ ପଶିବା। ଏଇଟା ହେଉଛି ଚିକେନ ମାର୍କେଟ, ବାପୁଜୀ ନଗରର ପାଣି ଟାଙ୍କି ଗଳି। ଓକେ, ତ ଆମେ ସିଧାସଳଖ ଏଇ ଗଳିରେ ନ ଯାଇକିରି ଆମେ ଫ୍ରଣ୍ଟ ନମ୍ବର ଗଳିରେ ଯିବା, ଦେଖିପାରିବା। ଓକେ, ହେଲା। ଏଇଟା ରଜପାନ ସ୍ପେଶାଲ। Welcome to ରଜପାନ। ଏଠାରେ ବନାରସୀ ନା ବନାରସୀ, ବନାରସୀ ରଜପାନ ମିଳେ। ଆଚ୍ଛା, ଏଇ ପାନ କେତେ ଟଙ୍କା ହେଲା? 20 ଟଙ୍କା। ସବୁ ଭାଇ, ସବୁ ଜାଗାରେ ଭେରାଇଟି ଭେରାଇଟି ପାନ କ'ଣ ସବୁ କିଏ?
ଆଗଟା ଦେଖ, ଆଗଟା।
ହଁ, ଆଗଟା ଏମିତି ଏଇଟା ଫୁଲର।
ସେ ଫୁଲ।
ଆଚ୍ଛା, ଡିଜାଇନ ଭାଇ 20 ଟଙ୍କା, ବଢ଼ିଆ ହେଇଛି ପାନଟା, 20 ଟଙ୍କା। ସେମିତି ଆଜି ସ୍ପେଶାଲ ରଜପାନ ଏମିତି ଫ୍ରି କିଛି ନାହିଁ? ଫ୍ରି ନାହିଁ କିଛି? ହଁ,
20 ଟଙ୍କା କରିଛନ୍ତି।
ସର୍ଭିସଟା ଫ୍ରି ଅଛି। ଆଉ
ଫ୍ରି ନାହିଁ, ଆମ ପାଇଁ ଫ୍ରି କର।
ଭାଇ, ଇଏ ହେଉଛି ଖାଲି କଷ୍ଟମର ସର୍ଭିସଟା ଫ୍ରି ଅଛି, ଆଉ
ହଁ, କଷ୍ଟମର ସର୍ଭିସଟା ଫ୍ରି ଦିଅ ତାହେଲେ।
ଚାର୍ଜେସ୍ ଫ୍ରି।
20 ଟଙ୍କା ପାନ, ଆମେ 20 ଟଙ୍କା ପାନ ଦେଖୁଛୁ, ଲୋକ ଆସିବେ ଏଠିକି, ହଜାର ଲୋକ ଆସିବେ। ବଢ଼ିଆ ଡିଜାଇନ ବଢ଼ିଆ ହେଇଛି, ଦେଖିପାରୁଥିବେ। 20 ଟଙ୍କା ପାନ। ମୋତେ ଏତେ ପୂର୍ବରୁ ଆପଣ ଭିଡ଼ିଓ ମାନେ ଦେଖିଥିଲି, ବହୁତ ପ୍ରକାର ପାନ ଥିଲା। ଏଇଟା ସବୁଠୁ ଆହୁରି ସ୍ପେଶାଲ ଅଛି, ଯେଉଁମାନେ କି ସ୍ପେଶାଲ ଲେଖିଛି, ସ୍ପେଶାଲ ରଜ ପାନ। ତ ଦେଖିପାରୁଥିବେ କୋଉ ଭଳିଆ ସ୍ପେଶାଲ, ମାନେ ଗିଫ୍ଟ ଭଳିଆ ହେଇଛି ପାନଟା। ଏ ଗିଫ୍ଟଟା, ଏଇଟା ତ ପାନ ନୁହଁ, ଭିତରେ ପାନ ଅଛି, ଦେଖିପାରୁଥିବେ। ଓ ମାଇ ଗଡ୍, ଏ ପାନ ନା କ'ଣ ମାଉସୀ?
ରଜ ପାନ, ମିଠା ପାନ।
ମିଠା ପାନ, ରଜ ପାନ, ମିଠା ପାନ। ଆଚ୍ଛା, 20 ଟଙ୍କା ଦେବାକୁ ପଡ଼ିବ? ହଁ, ଡିସକାଉଣ୍ଟ?
ଡିସକାଉଣ୍ଟ ନାହିଁ।
ନୋ ଡିସକାଉଣ୍ଟ। ଆଚ୍ଛା, ଏ ଆମର ଭିଡ଼ିଓ ବନେଇବା ଜାଗାରେ ଆମେ କିଛି ଫ୍ରି ନାହିଁ? ଡିସକାଉଣ୍ଟ ଦେଉନ ଟିକେ ଆମକୁ? ନାଇଁ?
ଶସ୍ତା କରିଛନ୍ତି ବା, ବୁଝିପାରୁନ? 20 ଟଙ୍କା କରିଛନ୍ତି, ଆଉ ଡିସକାଉଣ୍ଟ କ'ଣ ଦେବେ?
ଡିସକାଉଣ୍ଟ ରଜ।
ଆଚ୍ଛା, ସବୁଆଡ଼େ ତ 20 ଟଙ୍କା ଅଛି।
ଫାଷ୍ଟ ଦିନ ଆଜି ପୁଣି।
ଫାଷ୍ଟ ଦିନ ନା, କାଲିକି ଫ୍ରି ମିଳିବ?
କାଲିକି ନାହିଁ, ପୁରା ଲାଷ୍ଟ।
ଲାଷ୍ଟ ଫ୍ରି ମିଳିବ? ହଁ, ଆଉ ଷ୍ଟାର୍ଟିଂରେ ଫ୍ରି ଦେବନି ନା? ଆଚ୍ଛା, ଚାଲ ୟାର, ଗୋଟେ ପାନ କିଣିଦେବା ତାହେଲେ ଗୋଟେ। ଚାଲ, ଏଇଟା ଗୋଟେ ଆମର ଦେଇଦିଅ ଗୋଟେ ସ୍ପେଶାଲ ଭାବରେ। ଆଉ ପାନଟା ଆଜି କାହା ଗୋଟେ ଗିଫ୍ଟ ଦେଇଦେବା। ଆଉ ଓହୋ ହୋ, ଯିବନି କହୁଛି ନା କ'ଣ? ଦିଅ। ଏଇଭଳିଆ ପାନ ଆପଣ କେବେ ଦେଖିଥିବେ? ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଆସନ୍ତୁ ସିଧାସଳଖ ବାପୁଜୀ ନଗର ପାଣିଟାଙ୍କି ଗଳି ଫ୍ରଣ୍ଟରୁ ଦେଖିପାରୁଥିବେ ଏଇ ରଜପାନ ବିକ୍ରି ହେଉଛି। ଓକେ, ବହୁତ ସୁନ୍ଦର ଭାବରେ ରଜପାନ ବିକ୍ରି ହେଉଛି। ତ ସିଧାସଳଖ ଆମେ ପଳେଇ ଆସିଛେ ବାପୁଜୀ ନଗର। ବାପୁଜୀ ନଗର ମାର୍କେଟ ହେଉଛି ଏଇଟା। ତ ବାପୁଜୀ ନଗର ମାର୍କେଟରେ ଆଜି ପଶିକି ଘାଣ୍ଟିବା ପୁରା ଏକଦମ। ମୋବାଇଲ ଦୋକାନ ଅଫର୍ କ'ଣ ଚାଲିଛି ଆଉ ସେକେଣ୍ଡ ହ୍ୟାଣ୍ଡ ଦୋକାନ କେଉଁଠି ଅଛି ଖୋଜିବା ଆଜି। ଓକେ, ତ ଚାଲ ଗାଇଜ୍, ମୁଁ ତ ଆଜି ରଜପାନ କିଣିନେଲି। ଆପଣମାନେ ଜଲ୍ଦି ଜଲ୍ଦି ରଜ ଉପଲକ୍ଷରେ ରଜପାନ ଆସି କିଣି ନିଅନ୍ତୁ। ସିଧାସଳଖ ଆଜି ତାପରେ ଆମେ ଦେଖିନେବା ବାପୁଜୀ ନଗର ମାର୍କେଟ। ବାପୁଜୀ ନଗର ମାର୍କେଟ ଦେଖିପାରୁଥିବେ, ଏ ହେଉଛି ମୋବାଇଲ ମାର୍କେଟ। ମୋବାଇଲ ମାର୍କେଟ ହିସାବରେ ଦେଖିନେବା ମୋବାଇଲ ମାର୍କେଟରେ କେଉଁଠି ଅଫର୍ ଚାଲିଛି, କେତେ ଚାଲିଛି ଅଫର୍, ସେଇ ବିଷୟରେ ଆମେ ଆଜିର ଭିଡ଼ିଓରେ ଜାଣିବା। ତ ଚାલો। ଫାଇନାଲି ଗାଇଜ୍, ଯେଉଁମାନେ ରଜ ବଜାରରେ ମୋବାଇଲ କିଣିବାକୁ ଚାହୁଁଛନ୍ତି, ଦେଖିପାରୁଥିବେ ଇଏ ହେଉଛି 12 ନମ୍ବର ଗଳି। ବହୁତ ମୋବାଇଲ ସୋରୁମ୍ ଗୁଡ଼ା ଅଛି, ଦେଖିପାରୁଥିବେ। ଓକେ, ଇଏ ହେଉଛି 12 ନମ୍ବର ଗଳି, ଏଇଟା ହେଉଛି 12 ନମ୍ବର ଗଳି। ଆଉ ଯେଉଁମାନେ ବି ରଜ ବଜାରରେ ମାନେ ମୋବାଇଲ କିଣିବାକୁ ଚାହୁଁଛନ୍ତି, ଆଉ ଏଇଠିକି ଆସନ୍ତୁ। ଆଉ ଦେଖ, ତ ଫାଇନାଲି ଆମେ ପହଞ୍ଚି ଆସିଲେ ମୋବାଇଲ ଦୋକାନକୁ। ଦୋକାନର ନାଁ ହେଉଛି କ'ଣ? କ'ଣ ଦୋକାନ ନାଁ? କ'ଣ ଦୋକାନ ନାଁ? ଦୋକାନ ନାଁ ଆଲାଇଡ୍ କର୍ଣ୍ଣର।
ଆଲାଇଡ୍ କର୍ଣ୍ଣର।
ତ ଆପଣ ଏଠି କ'ଣ କରୁଛନ୍ତି?
ଆପଣ?
ଆପଣ ଏଠି କ'ଣ କରୁଛନ୍ତି?
ଷ୍ଟାଫ୍।
ଷ୍ଟାଫ୍। ମୋବାଇଲ ବିକୁଛନ୍ତି ନା ମୋବାଇଲ ଭାଙ୍ଗୁଛନ୍ତି?
ନା, ମୋବାଇଲ ବିକୁଛୁ।
ମୋବାଇଲ ବିକୁଛ ଖାଲି, ଭାଙ୍ଗୁନ? ତିଆରି କରୁନ?
ନା, ତିଆରି କରୁଛୁ।
ତିଆରି କରୁଛ। ଆଚ୍ଛା, ଆପଣଙ୍କ ନାଁଟା?
ସୁଶାନ୍ତ କୁମାର ମହାନ୍ତି।
ସୁଶାନ୍ତ କୁମାର ମହାନ୍ତି।
ମହାନ୍ତି।
ଆଚ୍ଛା, ଘରେ କେହି ନାହାନ୍ତି?
ଆମେ ଏକୁଟିଆ।
ଏକୁଟିଆ?
ବାବାଜୀ।
ଆଉ ବାବାଜୀ ଲୋକ। ତ କ'ଣ କ'ଣ ମୋବାଇଲ ରଖିଛନ୍ତି? ନୂଆ ମୋବାଇଲ କିଛି ଅଛି? ଅଫର୍ ଚାଲିଛି? ରଜ ଉପରେ ଅଫର୍ ଚାଲିଛି? କ'ଣ ଅଫର୍ ଚାଲିଛି?
ଏବେ ତ 500 1000 ଅଫର୍ ଅଛି ଆଉ।
ଅଫର୍ ଅଛି 3000 ଟଙ୍କା, ସେଥିରେ 500 1000 ଅଫର୍ ଚାଲିଛି। ଅଫର୍ ଦେଇଦେବ 3000 ଟଙ୍କା, ତ 1500 ମିଳିଯିବ? ମିଳିଯିବ।
ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ମିଳିବ।
ଆରେ ଦୋକାନକୁ ଆଜି ବରମୁଣ୍ଡା ବସଷ୍ଟାଣ୍ଡରେ ଆମେ ଯିବୁ ବରମୁଣ୍ଡା ବସଷ୍ଟାଣ୍ଡକୁ ଗାଇଜ। ଦେଖିବା, ବରମୁଣ୍ଡା ବସଷ୍ଟାଣ୍ଡ ମୋବାଇଲ ଦୋକାନକୁ ଆଜି ବରମୁଣ୍ଡା ବସଷ୍ଟାଣ୍ଡ ପଠାଉଛନ୍ତି।
ଅଫର୍ ଆଜ୍ଞା ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ମିଳିବ।
ବରମୁଣ୍ଡା ବସଷ୍ଟାଣ୍ଡ ମିଳିବ। ଚାଲ ୟାର, ମଜାକ ନାହିଁ। ତାହେଲେ କେଉଁ କେଉଁ ଅଫର୍, କେଉଁ କେଉଁ ମୋବାଇଲର ଅଫର୍ ଚାଲିଛି ତଥାପି?
ସବୁ କମ୍ପାନୀର ଅଫର୍ ଅଛି। ଓପୋ, ଭିଭୋ, ସାମସଙ୍ଗ, MI ସବୁ।
ଆଉ କେତେ ଟଙ୍କାର ମୋବାଇଲ ନେଲେ ଅଫର୍ଟା?
15,000 ନେଲେ 500 1000 ଟଙ୍କା ଅଫର୍ ଅଛି ଆଉ।
କେତେ ଟଙ୍କିଆ?
15,000 ନେଲେ 500।
15,000 ନେଲେ 500 ଟଙ୍କା, 1000 ଟଙ୍କା ଅଫର୍ ଚାଲିଛି ମାତ୍ର ଏତିକି।
ଆଜ୍ଞା।
5% କେତେ ହେବ ତାହେଲେ?
ଏତିକି ଆଜ୍ଞା ଅଫର୍।
5% କଟିଲେ କେତେ ହେବ?
ଏତିକି।
ସେତିକି 500 1000 ଏମିତି, 500 1000 ଏମିତି ରହିବ। ଆଉ ତ ଦେଖିପାରୁଥିବେ ଗାଇଜ, ବଡ଼ ବଡ଼ ଦୋକାନକୁ ଯାଇ ପଚରା ଉଚରା କରିବେ। ଏ ତ ଛୋଟ ଦୋକାନଟା, କାହିଁକିନା ଛୋଟ ଦୋକାନ ହେଲେ ବହୁତ ଜିନିଷ ଅଛି ଏଥିରେ ନା। ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ନାହିଁ?
ସେକେଣ୍ଡ ହ୍ୟାଣ୍ଡ ଆଜ୍ଞା।
ତ ଆଜି ମୁଁ ତଲାସରେ ଆସିଛି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦୋକାନ କୋଉଠି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦୋକାନ ଅଛି? ଆଉ କୋଉଠି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦୋକାନ କୋଉଠି?
ଆଜ୍ଞା, ଲାଷ୍ଟ ବାଙ୍କରେ ଅଛି ଗୋଟେ ଆଗରେ।
କେଉଁ ଦୋକାନ? ଦୋକାନ ନା କ'ଣ?
ଲକ୍ଷ୍ମୀ mobile.
Lakshmi mobile second hand ଦୋକାନ ମିଳୁଛି। ଚାଲ ଗାଇଜ, ଲକ୍ଷ୍ମୀ ମୋବାଇଲ କୋଉଠି ଅଛି ଦେଖିବା। ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦୋକାନ ଫାଷ୍ଟ ଦେଖିବା, ତାପରେ ନୂଆ ମୋବାଇଲ ନେବା ପାଇଁ ଭାବିବା। କାହିଁକିନା ନୂଆ ମୋବାଇଲ କିଣିବାକୁ ହେଲେ ବଜେଟ୍ ଅଧିକ। ଆଉ ରଜ ଉପଲକ୍ଷରେ ମୋତେ ଲାଗୁଛି ଅଫର୍ ଯେହେତୁ ଅଛି, ଅଫର୍ ଥିବ। ଆଉ ଅଫର୍ କେତେ କ'ଣ ରହୁଛି କହିପାରିବେନି। ଫାଷ୍ଟ ଆମେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦୋକାନକୁ ଯିବା, ସେଇଠି କ'ଣ ରେଟ୍ ରହୁଛି ଆଉ କେଉଁ ଭଳିଆ ମୋବାଇଲ ରହୁଛି ସେଇଠି ଯାଇକି ଆମେ ଜାଣିବା ନା କ'ଣ କହୁଛ?
ଆଜ୍ଞା।
ଦେଖିବା ଚାଲନ୍ତୁ। ଫାଷ୍ଟ ଆମେ ଯେଉଁ ଜାଗାକୁ ଆସିଛେ ସେ ଜାଗା ଜଣେ କହିଛି ନା, ମୋତେ ଜଣେ କହିଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ମାନେ କିଣିବା ପାଇଁ। ତ ଆମେ ଟ୍ରାଏ କରିବା ସେକେଣ୍ଡ ହ୍ୟାଣ୍ଡ ଭଲ ମିଳୁଛି ନା ଖରାପ ମିଳୁଛି, ତାପରେ ଦେଖିବା ନେକ୍ସଟ ଟାଇମ୍ ନୂଆ ମୋବାଇଲ ନେବାକୁ ଚେଷ୍ଟା କରିବା ନା କ'ଣ କହୁଛ? Thank you, ବହୁତ ବହୁତ ଧନ୍ୟବାଦ।
ବାଏ।
ଗାଇସ୍, ଫାଇନାଲି ବାପୁଜୀ ନଗର ମାର୍କେଟରେ ବୁଲୁ ବୁଲୁ ନିଶ୍ଚିତ ଭାବରେ ମିଳିଗଲା ଆଜି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦୋକାନ। ଆଉ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦୋକାନଟା କୋଉଠି ଅଛି ଚାଲନ୍ତୁ ଗାଇସ୍ ଦେଖିନେବା। ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦୋକାନ ଦେଖିପାରୁଥିବେ ଏଇପଟେ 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 ଏଇପଟେ। ଇଏ ହେଉଛି Buy to Hand, a unit of Lakshmi Mobile। और ଦେଖିପାରୁଥିବେ ଲକ୍ଷ୍ମୀ ମୋବାଇଲ ଦୋକାନ। ଇଏ ଦେଖିବା ଭିତରେ କ'ଣ କ'ଣ ଭେରାଇଟି ଆଉ କେଉଁ କେଉଁ ଟାଇପ୍ର ମୋବାଇଲ ଦୋକାନ ମାନେ ମୋବାଇଲ ଅଛି ଆଉ ମୋବାଇଲର ରେଟ୍ କ'ଣ ଅଛି। ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦୋକାନ ତ ବହୁତ ନୂଆ ନୂଆ ମୋବାଇଲ, ଯେମିତିକି 2 ଦିନ 4 ଦିନ ମାସକର ଏମିତି ବର୍ଷକର ସେଠି ମିଳିବ। ସେ ଭିତରେ ଯାଇକି ଦେଖିବା କ'ଣ ମୋବାଇଲ, ନ୍ୟୁ ମୋବାଇଲ କ'ଣ ଅଛି ଆଉ ରଜ ଉପଲକ୍ଷରେ କ'ଣ ମୋବାଇଲ ଦାମ ରହିଛି। ଓକେ, ତ ଚାଲ ଏଣ୍ଟ୍ରି କରିପାରିବି ତ? ହଉ ହୋ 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 ହୋ। ଆଜ୍ଞା।
ମାନେ ମୋ ସୁଟ୍ କରିବନି ହେଲା।
ହଁ, ଆପଣ ସୁଟ୍ କରିବେନି କାହିଁକି?
ନା ନା,
ତ ଏଇଠି ପୁରାଟା ଆସିବ ନା ଆପଣ ଯଦି ସୁଟ୍, ହଁ, ନିଜର ଖାଲି ଆପଣଙ୍କର ଖାଲି ଫେସ୍ ଆସିବନି।
ହଁ, ପୁରା ସୁଟ୍ କରିବ କିନ୍ତୁ ମୋର ହଁ, ମୁଁ ପଳେଇଯିବି, ତାପରେ ତମେ ସୁଟ୍ କର, କ'ଣ ପଢିବୁ କି?
ଆଚ୍ଛା, ଯାହା ହଉ ଦେଖିବା।
ଫାଳେ ଫାଳେ ଲାଗିବ।
ଭାଇ ଟିକେ ସାଇଡ଼୍ ସାଇଡ଼୍ ହବ, ସାଇଡ଼୍ ହବ ଟିକେ ଭାଇ। ଓହୋ, ଏଇଟା ନୂଆ ମୋବାଇଲ କି ସେକେଣ୍ଡ ମୋବାଇଲ?
ସେକେଣ୍ଡ।
ସେକେଣ୍ଡ। ଓ, ବାହାରେ ତ ଲେଖା ହେଇଛି ସେକେଣ୍ଡ ମୋବାଇଲ ଦୋକାନ ନା। ହଁ, ବାଇ ଟୁ ହ୍ୟାଣ୍ଡ।
ହଁ,
ହଁ, ମୁଁ ସିନା ପଢ଼ି ପାରିଲିନି, କିନ୍ତୁ ଦେଖେଇ ଦେଇଛି କ୍ୟାମେରାରେ। ଆଉ ହଉ, ଆସୁନା ଭାଇ, ତମେ କହିବନି?
ହଉ, ମୁଁ ଏପଟେ ଅଛି।
ଭାଇ ହେଉଛି ଅନର ବୋଧେ, ଅନର ନା?
ତମ ଚ୍ୟାନେଲ ନା କ'ଣ?
ଚ୍ୟାନେଲ ନା ହେଉଛି ସନ୍ତୋଷ ଲୋହା।
ଲୋହା।
ହଁ।
ପଢିବୁ କେତେ? ଲୋହା, ପ୍ଲାଷ୍ଟିକ, ସିଲଭର, ଯାହା
ଯାହା କହିପାରିବ।
ଆମ ଚ୍ୟାନେଲ ଗ୍ରୋ କରିବ।
ଗ୍ରୋ କରିବା ଦରକାର।
9383।
ଆମେ କାଟିଦେବୁ।
ଠିକ ଅଛି, ଗୁଡ୍।
ବେକରୁ କାଟିଦେଲେ ହବ ତ?
ଗୁଡ୍, ମୋ ଭାଇ।
ବେକର କି ଅଧା ଅଣ୍ଟାରୁ ଯୋଉଠି ହେଲେ କାଟିଦେବୁ। ଆଉ
କାଟ।
ତ ତମ ସିନ୍ଟା ରହିବନି।
ନା, ମୋ
ଓହୋ, ତମ ପଛୁଆ ହେଇକି ରୁହ ସବୁବେଳେ।
ଆମେ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ ନୁହଁ ନା ଭାଇ।
ଆକ୍ଟିଭ ହେବା ଦରକାର ନା ଆଉ। ସୋସିଆଲ ମିଡ଼ିଆରେ ନ ଦେଖିଲେ କେମିତି ଜାଣିବେ ତମର ଏଇଠିକି?
ଆମେ ସେ ଚାହୁଁନା ସେ।
ଆଚ୍ଛା, ଫାଇନାନ୍ସରେ ବି ମିଳୁଛି? ହଁ, ଆସୁନ ଟିକେ କହିବ। ଆଚ୍ଛା, ଓକେ, କଷ୍ଟମର ହ୍ୟାଣ୍ଡେଲ୍। ଅପେକ୍ଷା କର, କଷ୍ଟମର ଅଛନ୍ତି, ତାପରେ ଆମେ ଜାଣିବା ମୋବାଇଲ ବିଷୟରେ, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ବିଷୟରେ ଜାଣିବା, କେଉଁ କେଉଁ ରେଟ୍ରେ ଟାଇପ୍ର ମୋବାଇଲ ଅଛି ଏ ବିଷୟରେ ଜାଣିବା। ଟିକେ ଅପେକ୍ଷା କର।
ପ୍ରୋ ମ୍ୟାକ୍ସ ଏବେ ଅଛି 15 ପ୍ରୋ ମ୍ୟାକ୍ସ, 80,000 ଟଙ୍କା, 55,000।
ଦୋକାନ ଭିତରୁ ପଶୁ ପଶୁ ଆମକୁ ରଜ ପାନ ଦେଲେ, ଖାଇଲୁ, ମସ୍ତ ମସ୍ତ ଲାଗିଲା। ଆଉ ଯେଉଁ କଷ୍ଟମର ଅଛନ୍ତି, କଷ୍ଟମର ସରିଲା ପଚରା କରିବା କେଉଁ କେଉଁ ଟାଇପ୍ର ଫୋନ୍ ଅଛି, କ'ଣ ଅଛି, କ'ଣ ଅଛି, ଓକେ, କେତେ ରେଟ୍ ଚାଲିଛି। ଆଉ ନ୍ୟୁ ନ୍ୟୁ ସବୁଦିନ ନ୍ୟୁ ନ୍ୟୁ ଫୋନ୍ ବହି ଆସୁଛି। ଏବେ ସାଙ୍ଗେ ସାଙ୍ଗେ ଗୋଟେ ଭାଇରେ ଜଣେ ନ୍ୟୁ ଫୋନ୍ ନେଇକି ଆସିଛନ୍ତି, ଯେଉଁଟା କେତେ ଦିନର ଫୋନ୍ ଆମେ ପଚାରିବେ ସବୁ ଜିନିଷ। ତ ଚାଲ ଦେଖିବା, ରଜପାନ ଖାଇଲା ପରେ ଆପଣଙ୍କ ସହିତ, ତାଙ୍କ ସହିତ କଷ୍ଟମର ସରିଲା ପରେ ନିଶ୍ଚିତ ଭାବରେ ତାଙ୍କ ସହିତ କଥାବାର୍ତ୍ତା ହେବା। ଓକେ ଭାଇ, ମୁଁ ବାପୁଜୀର ବୁଲି ବୁଲି ଆସିଲି, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦୋକାନ କେଉଁଠି ବୋଲି କହିଲେ ସମସ୍ତେ କହିଲେ Buy to Hand। Buy to Hand ମତଲବ କ'ଣ?
ବାଇ ଟୁ ହ୍ୟାଣ୍ଡ ମାନେ ଆପଣ ଯେଉଁ ଫୋନ୍ ଗୋଟେ ନୂଆ କିଣୁଛନ୍ତି, ନୂଆ ଦାମ ହେଲା 30,000, ଆମ ପାଖରେ ସେଟା 20,000 ପାଇବେ। ତା ନାଁ ହେଲା ବାଇ ଟୁ ହ୍ୟାଣ୍ଡ। ସେଇ କଷ୍ଟ ନେଇକି ଆପଣ ଫୋନ୍ର ପ୍ରାଇସ୍ ମାନେ ଫାଇନାଲ୍ କରାହେଉଛି।
ଆଚ୍ଛା, ମତଲବ ହଁ, ସେକେଣ୍ଡ
ଯେକୌଣସି ଫୋନ୍ ୟୁଜ୍ ଫୋନ୍ ଆପଣ ଗୋଟେ ନୂଆ କିଣୁଛନ୍ତି, ସେ ଫୋନ୍ଟା 30,000 କଷ୍ଟ ଆସୁଛି। ଆମ କତିରୁ ଆପଣ ନେଉଛନ୍ତି 20,000 ଟଙ୍କା, 2-4 ମାସ, 2 ମାସ, 3 ମାସ, 15 ଦିନ, 20 ଦିନ ଏମିତି ୟୁଜ୍ ହେଇଥିବ। ଏଇଭଳିଆ ଫୋନ୍ ଆମ କତିକି ଆସୁଛି ସବୁଦିନ।
ଆଚ୍ଛା, ତ ସବୁ ଭେରାଇଟିର ମୋବାଇଲ ମିଳିଯିବ ଏଠି?
ସବୁ ଦେଖିପାରୁଥିବେ, ସବୁ ବ୍ରାଣ୍ଡର ଥୁଆ ହେଇଛି, ଯେମିତି S25 Ultra, 22 Ultra, 16 Plus, 15, Realme 12 Plus, Google Pixel, Vivo, Samsung, all model ସବୁ ଭେରାଇଟିର ଆସିଯାଉଛି। ଆଉ ଗୋଟେ ୟୁନିକ୍ ସେକେଣ୍ଡ ହ୍ୟାଣ୍ଡ ଷ୍ଟୋରରେ ସିଲ୍ ପ୍ୟାକ୍ ବି ଆପଣ ପାଇପାରିବେ।
ସେକେଣ୍ଡ ହ୍ୟାଣ୍ଡ?
ହଁ।
ସିଲ୍ ପ୍ୟାକ୍ ମତଲବ?
ସେକେଣ୍ଡ ହ୍ୟାଣ୍ଡ। ଏଇ ଜିନିଷ ଆପଣ ନୂଆ କିଣୁଛନ୍ତି, ନୂଆ ପଡ଼ୁଛି 70,000। ଏଇ ମଡେଲ ଆପଣ ଅନଲାଇନରେ ସର୍ଚ୍ଚ କରି ଦେଖିପାରିବେ, 12,200 70,000 ପଡ଼ୁଛି। କିନ୍ତୁ ଆମେ ଆପଣଙ୍କୁ 55,000 ଦେବୁ ଏଇ ମଡେଲ।
70,000, 15,000 ଡିସକାଉଣ୍ଟ।
ଆଜ୍ଞା, ଏଇ ଜିନିଷ ସିଲ୍ ପ୍ୟାକ୍ ଆମ କତିକି ବହୁତ ସାରା ମଡେଲ ଆସିଯାଉଛି। ଗୁଡ଼ାଏ ମଡେଲ ଅଛି ସିଲ୍ ପ୍ୟାକ୍, ସବୁ ବ୍ରାଣ୍ଡର।
ମତଲବ କି ଏ ପୁରା 100%
100% ବର୍ଷେ ୱାରେଣ୍ଟି କେୟାରରେ ପାଇବେ।
କେୟାରରେ ପାଇବେ।
କେୟାର।
ଆଉ ଯେଉଁ ବେସିକ୍ ମଡ଼େଲ୍ ଆସୁଛି, କୋଉଟା ବର୍ଷେ ହେଇଯାଇଛି, କୋଉଟା 2 ମାସର, 3 ମାସର, ଏ ସିରିଜରେ ବି ଆପଣ କେୟାରରେ ବି ୱାରେଣ୍ଟି ପାଇପାରିବେ ୱିଥ୍ ଆଉ ଗୋଟେ ଆମର ରହୁଛି ଷ୍ଟୋର୍ ତରଫରୁ। ଯେକୌଣସି ଆପଣ ଅଦର ମଡ଼େଲ୍ ଆପଣ ୟୁଜ୍ କରୁଛନ୍ତି, ସେ ମଡ଼େଲ୍ ଏକ୍ସଚେଞ୍ଜ କରି ମଡ଼େଲ୍ ବି ପରଚେସ୍ କରିପାରିବେ। ଦୁଇରେ ଆପଣ ଏଇଟା ଭାବନ୍ତୁ ନା, 12 ମାସ ଦେଉଛି କମ୍ପାନୀ ୱାରେଣ୍ଟି, ସିଲ୍ ଅଛି। ଆ ଦେହରେ 4 ମାସ ଏକ୍ସଟ୍ରା ଆମେ ଆପଣଙ୍କୁ ୱାରେଣ୍ଟି ଦେଉଛୁ ଷ୍ଟୋର୍ ତରଫରୁ।
4 ମାସ।
ଏକ୍ସଟ୍ରା ମାନେ 16 ମାସ ପାଇଲେ ଫୋନ୍ ଉପରେ ୱାରେଣ୍ଟି ଆଉ 15 ଦିନ ରିପ୍ଲେସମେଣ୍ଟ।
ଏଥିରେ ମୁଁ ଟିକେ ଅବଜେକ୍ସନ୍ କରିପାରିବି?
ଆଜ୍ଞା।
ଆଚ୍ଛା, ଯଦି ଆମେ କୌଣସି ସୋରୁମ୍କୁ ଗଲେ ସେ 70,000 ଟଙ୍କା, ତ ଆପଣଙ୍କ ପାଖରେ 15,000 ଡିସକାଉଣ୍ଟ କେମିତି ହେଲା?
ଏ ଜିନିଷଟା ଆପଣ ଯଦି ନୂଆ କିଣୁଛନ୍ତି ମାର୍କେଟରେ 70,000, ଆପଣଙ୍କୁ ଏଇ ଫୋନ୍ ଜଣେ କିଣିକି ଗିଫ୍ଟ କରୁଛି, ଆପଣ ଆର ଉପର ମଡ଼େଲ ଧରିଛନ୍ତି, ତ ଏଇ ମଡ଼େଲ ଆପଣ ୟୁଜ୍ କରୁନାହାନ୍ତି, ଏ ମଡ଼େଲ ବାହାରେ ଆପଣ ସେଲ୍ କରିଦିଅନ୍ତି, ତ ଆର ପ୍ରାଇସ୍ ଡ୍ରପ୍ ହେଇଯାଏ।
ଆଚ୍ଛା, ଆଚ୍ଛା।
ସେମିତି ସବୁ ବେସିକ୍ ମଡ଼େଲ ସବୁ ଫୋନ୍ରେ ବି ସେମିତି ଜିନିଷ। ଆପଣ ଅଲରେଡ଼ି ୟୁଜ୍ କରୁଛନ୍ତି ଗୋଟେ ମଡ଼େଲ, ଆପଣ ଚେଞ୍ଜ କରିଦେଲେ, ସବୁ ଜିନିଷ ଆମର ଏଠି ଓରିଜିନାଲ ପାର୍ଟସ୍, ମାନେ କେବେ ଖୋଲା ଖୋଲି, ରିପେୟାର ପାର୍ଟସ୍ ଏଗୁଡ଼ା ଯେମିତି କିଛି ହେଇନାହିଁ।
ଆଚ୍ଛା, ଆଚ୍ଛା।
ସବୁ ଓରିଜିନାଲ ସହ।
Original ସବୁ।
ଯେକୌଣସି ଯେତେ ଛୋଟ ମଡ଼େଲ ହଉ କି ବଡ଼ ମଡ଼େଲ ହଉ, ଏ ଗୋଟେ 5,000 ଟଙ୍କା ଫୋନ୍, ତାର ସବୁ ଓରିଜିନାଲ ଡିସପ୍ଲେଠୁ ଆରମ୍ଭ କରି ସବୁ କିଛି, ବକ୍ସ ଫକ୍ସ ସବୁ ସେଟଅପ୍ ଆସୁଛି। ସବୁ ଫୋନ୍ର।
ସବୁ।
ସବୁ ଅଲ୍ ଯେତିକି ମଡ଼େଲ ରହୁଛି।
ଆଚ୍ଛା, ଷ୍ଟାର୍ଟିଂ ରେଟ୍ କେତେ?
5,000 ରୁପେ ଷ୍ଟାର୍ଟ ଅଛି।
ଏବେ 5,000।
5,000ରୁ ଷ୍ଟାର୍ଟ ହେଇକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଷ୍ଟକ୍ ଅଛି।
ଲକ୍ଷେ ଟଙ୍କା ମାନେ ଅଲ୍ଟ୍ରା ଯେମିତି କହୁଛନ୍ତି, S 24।
25 Ultra, 24 Ultra, 22 Ultra, ସବୁ ଭେରିଏଣ୍ଟର ସବୁ ମଡ଼େଲ ଅଛି।
ଆଚ୍ଛା, ଆଉ ଷ୍ଟାର୍ଟିଂ ପ୍ରାଇସ୍ଟା କୋଉଟା ଟିକେ ଦେଖିପାରିବେ?
ଆଜ୍ଞା, 5,000।
ଦେଖ, ଦେଖ, ଦେଖ।
ମଡ଼େଲ ଅଛି। ବହୁତ ସାରା ମଡ଼େଲ ଅଛି।
ହଁ, ଇଏ ହେଉଛି ମଡ଼େଲ କ'ଣ କ'ଣ ଅଛି? ରେଡ଼ମି।
ରେଡ଼ମି, ସାମସଙ୍ଗ, ଓପୋ, ଭିଭୋ, ରିଏଲମି, ସବୁ ଅଲ୍ ବ୍ରାଣ୍ଡ।
ଇଏ ହେଉଛି 5,000 ଟଙ୍କା ନା?
5,000, 6,000 ଏଇଭଳିଆ ରେଞ୍ଜରେ ସବୁ ମଡ଼େଲ ପଳେଇ
ଯାହା ହଉ, ଯାହା ହଉ, ଯାହା ହଉ, ଯାହା ହଉ। ଇଏ ହେଉଛି 5,000, ପୁରା ଏକଦମ ହାୟର ମଡ଼େଲ ହେଲେ ଦେଖିବା।
ମଡ଼େଲ, ବଡ଼ ମଡ଼େଲ ଆପଣ ଦେଖେଇଦେବି ଯେମିତି।
ହଁ, ବଡ଼ ମଡ଼େଲ କ'ଣ ସେ ଭିତରେ ତ ସେଠି 10,000, 20,000, 15,000 ଏମିତି ସବୁ ଆସିଥିବ ନା?
ସବୁ ମଡ଼େଲ ଆସୁଛି, ସବୁ ବ୍ରାଣ୍ଡର, ସବୁ କିଛି କମ୍ପାନୀର ସବୁ କିଛି ଆସୁଛି। ବଡ଼ ବଡ଼ ବେସିକ୍ ମଡ଼େଲ ଆସିଯାଉଛି, ଦେଖିପାରୁଥିବେ ସବୁ ବ୍ରାଣ୍ଡ।
ଇଏ କେତେ ଟଙ୍କା?
ଏ ସବୁ ଅଛି 95,000, 65,000।
ସେଟା କ'ଣ S24 ନା S22?
Ultra.
S25।
ମାତ୍ର 3 ମାସ ୟୁଜ୍ ହେଇଛି, 12କୁ 256 ଜିବି, ଆପଣ 95।
ଏଟା ନୂଆରେ କେତେ?
ମାର୍କେଟ ପ୍ରାଇସ୍ରେ ଆପଣ 1,20,000 ଅଛି।
1,20,000 ମାର୍କେଟ ପ୍ରାଇସ୍ରେ।
ହଁ।
ଏବେ ଆପଣ କେତେ ଦେଉଛନ୍ତି?
3 ମାସର 95,000।
95,000, ମତଲବ ଲକ୍ଷେ କୋଡ଼ିଏ ବୋଲେ।
ଆସିଯାଉଛି ଏବେ 16 ପ୍ଲସ୍, 3 ମାସର ଫୋନ୍ ରହୁଛି, ଏଇଟା ମାର୍କେଟରେ ଆପଣଙ୍କୁ ଆସିଯାଉଛି 85,000, କିନ୍ତୁ ଆମ କତିରେ 65,000। ଇଏ ବି ସେମିତି ଗୁଗୁଲ୍ ପିକ୍ସେଲ୍ ଆପଣ 80,000 ଆସିଯାଉଛି, ଆମ ପାଖରେ 50,000, 6 month, 7 month use ହେଇଛି। ଇଏ ବି ସେମିତି 1,05,000 ଆସୁଛି, ଆମ କତିରେ 78,000, ମାନେ 80,000 ସମଥିଙ୍ଗ ପ୍ରାଇସ୍।
ଏଇଟା କୋଉ ମଡ଼େଲଟା?
ଏଇଟା ସାମସଙ୍ଗ S25 plus, ମାନେ ତଳ ମଡ଼େଲ ଏଇଟା।
S25 plus. ଆଚ୍ଛା, ଅଲ୍ଟ୍ରା ତଳ ମଡ଼େଲ। ଆଚ୍ଛା, ବେଷ୍ଟ କ୍ୟାମେରା ଫୋନ୍ ହେଲେ କୋଉଟା ହେବ?
ବଡ଼ ମଡ଼େଲ ତ ସବୁ ବେଷ୍ଟ ମଡ଼େଲ ଆସିବ।
Best model।
50,000 ଉପରେ ଯଦି ମଡ଼େଲ ଗୋଟେ କିଣୁଛନ୍ତି, ଭଲ କ୍ୟାମେରା ମଡ଼େଲ ଆସିବ।
ଆଚ୍ଛା, ମଝି ମଝିକିଆ କ'ଣ ଅଛି?
ମିଡିଲ୍ ରେଞ୍ଜରେ ଆପଣଙ୍କୁ ଯେମିତି ପାଇଯିବେ ଭିଭୋ, ଓପୋ, ଏସବୁ 20, ରିଏଲମି 20,000, 25,000 ଭିତରେ ଏସବୁ ଆପଣ ବେଷ୍ଟ ମଡ଼େଲ ପାଇଯିବେ।
ଆଚ୍ଛା, 20-25 ହଜାର ଭିତରେ।
କ୍ୟାମେରା ବି ପାଇବେ, ହଁ, କର୍ଭ।
କର୍ଭ।
ଡିସପ୍ଲେ।
ସବୁ କର୍ଭ ମୋବାଇଲ ଦେଖିପାରୁଥିବେ।
ଡିସପ୍ଲେ କର୍ଭ ହେଇକି ରହିବ ସବୁ।
ହଁ, ଗାଇଜ୍, ଆପଣମାନେ ଦେଖିପାରିଲେ କି ଏଇ ହେଉଛି ବାଇ ଟୁ ହ୍ୟାଣ୍ଡ, ଏ ହେଉଛି ବାପୁଜୀ ଆଡ୍ରେସଟା କ'ଣ ଏଟା?
ବାଇ ଟୁ ହ୍ୟାଣ୍ଡ, ବାପୁଜୀ ନଗର, ଲେନ୍ ନମ୍ବର 11, ଦୁର୍ଗା ମନ୍ଦିର ଫ୍ରଣ୍ଟ।
ଦୁର୍ଗା ମନ୍ଦିର ଫ୍ରଣ୍ଟ। ସେ ଜାଗାରେ ଆପଣମାନେ ଦେଖିପାରୁଥିବେ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦେଖାଯାଉଛି। ସେକେଣ୍ଡ ହ୍ୟାଣ୍ଡ ମତଲବ କି ପୁରା ସେକେଣ୍ଡ ଏତେ ନାହିଁ, ପୁରା ନୂଆ ମୋବାଇଲ ସବୁ ଯାକ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି, ମୋତେ ତ ଆପଣ ଜାଣିନାହାନ୍ତି, ମୁଁ ହେଉଛି ଭାଇଙ୍କର ହଁ, ମୁଁ ହେଉଛି ଭାଇଙ୍କର ସାଙ୍ଗ, ବୁଝିଲ ନା?
ଆପଣ ତ ହଠାତ୍ ଆସିଲେ କହିଲେ ଜାଣିପାରୁନି, ଆପଣ
ହେଲା, ମୁଁ ଏଇଟା ଜାଣିଛି ଆଗରୁ, କିନ୍ତୁ ମୁଁ ଆସୁନଥିଲି। କ'ଣ କି ଆଜି ଜଣେ ମୋତେ କହିଲା କି ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଦେଖିକି ଆସିବୁ, ସେଥିପାଇଁ ମୁଁ ଭାବିଲି କି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଗୋଟେ ଦେଖିବା, କ'ଣ ନୂଆ ନୂଆ ମଡ଼େଲ କ'ଣ ଅଛି ଗୋଟେ ଦେଖି।
ଯଦି ନୂଆ ମଡ଼େଲ କିଛି ଜାଣିବା ପାଇଁ ଚାହୁଁଛନ୍ତି, ବାଇ ଟୁ ହ୍ୟାଣ୍ଡର ଚ୍ୟାନେଲକୁ, ପେଜକୁ ଫଲୋ କରି ରଖନ୍ତୁ, ସବସ୍କ୍ରାଇବ କରି ରଖନ୍ତୁ। ଯେକୌଣସି ଷ୍ଟକ୍ ଆସିବ, ଆପଣ ଆଗେ ଆପଣ By two hand Lakshmi mobile, Lakshmi mobile.
ଚ୍ୟାନେଲର ନାଁ କ'ଣ? ବାଇ two hand. Lakshmi ଦେଖିପାରୁଥିବେ ଆପଣ, ବାଇ ଟୁ ହ୍ୟାଣ୍ଡ ଚ୍ୟାନେଲକୁ ଯାଇକରି ସବସ୍କ୍ରାଇବ୍ କରନ୍ତୁ ଆଉ ପୁରା ନୂଆ ନୂଆ ମଡ଼େଲ ସବୁଦିନ ଅପଡେଟ୍ ପାଆନ୍ତୁ ନା କ'ଣ କହୁଛୁ ଭାଇ?
ଆଜ୍ଞା।
ଓକେ, ତ ଆପଣମାନେ ଆଜିର ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭାଇଙ୍କର ଚ୍ୟାନେଲକୁ ଫଲୋ କରିବେ। ଓକେ, ତ ଦେଖିପାରିଲେ ଆଉ ଦେଖିପାରୁଥିବେ ମୋ ହାତରେ କେତେ ସାରା ମୋବାଇଲ ଅଛି। ଆଉ ଦେଖିପାରୁଥିବେ ଏଇ ମୋବାଇଲ ରେଟ୍ ହେଉଛି କେତେ କେତେ ରେଟ୍ ଅଛି ସବୁ ଏଇଟା?
ରେଟ୍ ଭାଇ 95,000, 44,000, 65,000, 45,000, 15,000, 16,000, ଏଇଭଳିଆ ଟାଇପ୍ର ସବୁ ଆସୁଛି ଅଲ୍ ଅଲ୍ ମଡ଼େଲର।
ହଁ। ସବୁ ଟାଇପ୍ର ମଡ଼େଲ ଦେଖିପାରୁଥିବେ। ମୁଁ ଆଜି ସବୁ ମୋବାଇଲ ନେଇକି ଘରକୁ ଯିବି ଆଉ ଦେଖେଇବି କେଉଁ ଟାଇପ୍ର ମୋବାଇଲ ମୁଁ ନେବି ଘରକୁ। ଓକେ, ତ ଆପଣ ଯଦି ଚାହୁଁଛନ୍ତି ଏସବୁ ମୋବାଇଲ ନେବା ପାଇଁ, ତାହେଲେ ଏଇ ବାଇ ଟୁ ହ୍ୟାଣ୍ଡ, ବାପୁଜୀ ନଗର, ଲେନ୍ ନମ୍ବର 11 ନା?
ଆଜ୍ଞା।
11 ନମ୍ବର ଗଳିକୁ ଆସନ୍ତୁ ଆଉ ଜଲ୍ଦି ଜଲ୍ଦି ସେକେଣ୍ଡ ମୋବାଇଲ ନିଅନ୍ତୁ।
ତା ସହିତ ସେକେଣ୍ଡ ହ୍ୟାଣ୍ଡରେ ଗିଫ୍ଟ ବି ଆମର।
ଗିଫ୍ଟ କ'ଣ ଅଛି? ହଁ ଭାଇ, ଗିଫ୍ଟଟା ଭୁଲି ଯାଇଥିଲି।
ସବୁ ଥୁଆ ହେଇଛି, ଦେଖିପାରୁଥିବେ, ଯେମିତି ଡ୍ରୋନ୍ ଅଛି, ନେକ୍ ବ୍ୟାଣ୍ଡ ଅଛି।
ହଁ।
10 ଗିଫ୍ଟ ମିଳିବ। ଯେକୌଣସି ଫୋନ୍ ପରଚେସ୍ କରୁଛନ୍ତି, 10 ଗିଫ୍ଟ। ତ ଆପଣଙ୍କର 20,000 ଭିତରେ ଯଦି ବଜେଟ୍ ଉପରକୁ ପରଚେସ୍ କରୁଛନ୍ତି, ବ୍ୟାଗ୍ ମିଳିପାରିବ। 50,000 ପରଚେସ୍ କରୁଛନ୍ତି, ଆଜ୍ଞା, ଡ୍ରୋନ୍ ମିଳିପାରିବ।
ଏ ବ୍ୟାଗ୍?
ଏଇ ଟାଇପ୍ର ସବୁ ଜିନିଷ ଆମ କତିରେ ମିଳୁଛି ଆଭେଲେବଲ୍।
ହଁ, ଆଉ ନେକ୍ ବ୍ୟାଣ୍ଡ ଫ୍ୟାଣ୍ଡ ସବୁ ମିଳୁଛି ନା?
ଅଲ୍ ୱାଚ୍ ମିଳିବ, ୱାଚ୍ ସେଟ୍ ସବୁ ଜିନିଷ, ଅଲ୍ ପ୍ରଡକ୍ଟ ଆଭେଲେବଲ୍।
ଆଉ ୱାଚ୍? ଆଚ୍ଛା, ଦେଖିପାରୁଥିବେ କି ଏଇଟା ହେଉଛି ବାଇ ଟୁ ହ୍ୟାଣ୍ଡ, ଯେଉଁଟାକି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ମିଳେ ଆଉ ନ୍ୟୁ ମୋବାଇଲ ବି ମିଳେ, ଯେଉଁଟାକି ଆପଣ ବହୁତ ରେଟ୍ କମ୍ରେ ମିଳେ ଆଉ ତା ସହିତ ଆପଣ ଗିଫ୍ଟ ବି ପାଇପାରିବେ, ଯେଉଁଟାକି ଭାଇନା କହିଲେ। ଆଉ ଏଇଠିକି ଆସିବା ପାଇଁ ଆଡ୍ରେସ୍ ବି କହିଦେଇଛନ୍ତି, ନିଶ୍ଚିତ ଭାବରେ ଜାଣିପାରୁଥିବେ। ଆଉ ପୁଣି ଥରେ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ହର ହର ମହାଦେବ।